ଆରେ, ସୋସିଆଲ ମିଡିଆରେ ତମର କି କାମ? ତୁମେ ନିଜେ ସୋସିଆଲ ମିଡିଆରେ କହୁଛ। ପ୍ରଥମ କଥା ହେଲା, ଗୁଲୁ ଆଉ ବର୍ଷା ମାନେ ଏମିତି କଥା ହେଇଗଲା, ମାନେ ପ୍ୟାଣ୍ଟ ମୁଁ ପିନ୍ଧିଛି 10,000 ଟଙ୍କାର, ଭିତର ହେଲା ମୋର 300 ଟଙ୍କାର, ସେଟା ମୁଁ ଲୋକଙ୍କୁ ଦେଖେଇବା ଯାହା। ବର୍ତ୍ତମାନ ଘର କଳିକି ସୋସିଆଲ ମିଡିଆରେ ତାଙ୍କ ସ୍ତ୍ରୀ ଫାଳେ ଗାଉଛନ୍ତି, ଏପଟେ ସ୍ୱାମୀ ଫାଳେ ଗାଉଛନ୍ତି, ମୋର ଜୀବନ ପ୍ରତି ବିପଦ ଅଛି, ମତେ ମାରିବାକୁ ଗୋଡଉଛି, 50 ଲକ୍ଷ ମାଗିଲେ, ତାଙ୍କ ବାପା ମତେ ଶୋଧିଲେ। ଇଏ ପୁଣି କହୁଛନ୍ତି ନେ, ମୋ ବାପା ଦେଇଥିଲେ ଘର, ମୁଁ କଲି। ଓହୋ, ଆପଣ ମାନେ ବି ବୁଝିପାରୁନାହାନ୍ତି। ସୋସିଆଲ ମିଡିଆରେ ତାଙ୍କ ସ୍ତ୍ରୀ ଗୋଟେ ପେଜ ତିଆରି କରିଛନ୍ତି, ସେଥିରୁ ପୁଣି 2 ଲକ୍ଷ। ଗୁଲୁଆ ଗୋଟା ତାଙ୍କର ପେଜ କରିଛନ୍ତି, ସେଥିରୁ ପୁଣି 2 ଲକ୍ଷ। ତମେ ଦେଖୁଥା।
ମନ କଥା କହିକି ଟଙ୍କା ଆଦାୟ କରୁଛନ୍ତି।
ମନ କଥା କହିକି ଟଙ୍କା ଆଦାୟ, ଏଇ କଥାଟା କହିବାଟା ମୋର ଭୁଲ ହବ, କିନ୍ତୁ ଆପଣ ସେଗୁଡାକୁ ତୁରନ୍ତ ବୟକଟ କରନ୍ତୁ। ଦେଖିବେ ମୁଁ ଗୁଲୁ ଆଉ ବର୍ଷା ହେଲା, ଆଗକୁ ଚାଲ। 3 ସେକେଣ୍ଡରୁ ଅଧିକା ଦେଖିବାର ନାହିଁ। ୟୁଟ୍ୟୁବର ଆଲଗୋରିଦିମ ହେଲା 3 ସେକେଣ୍ଡରୁ 10 ସେକେଣ୍ଡ ଆପଣ ଦେଖୁଛନ୍ତି, 2 ଟଙ୍କା, ଡଲାର, ଟଙ୍କା ନୁହଁ। 180 ଟଙ୍କା, 200 ଟଙ୍କା, 500 ଟଙ୍କା, 50,000, ଲକ୍ଷେ, 2 ଲକ୍ଷ, 3 ଲକ୍ଷ। ହେ, ଦେଖିଲୁ, ତୋର ମୋର ସଦା ବକା ହେଲେ ଆମେ 10 ଲକ୍ଷ ରୋଜଗାର କଲେ। ଅବଶ୍ୟ ଚାଲ, ଆମେ ଘରକୁ ପଳେଇବା।
ଭାଇ, ଆପଣ ଗୁଲୁଆ
କୋର୍ଟ ଯାଅ। ଗୁଲୁଆ କମେଡି ଦେଖେ, ଭଲ କଳାକାର ସିଏ।